ଅଖାଵାୟା।
କଣ କହୁଛୁ? ଆରେ ବୋତଲ କାଇଁ, ବୋତଲ?
ସେଇ ପଡିଛି ନେ।
ଏ ମା, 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 ଗୋଟେ ଖାଇବାକୁ ଦିଅନ୍ତନି। ମୋର ବାଢି ଦେଇଛି। ଆହା, ଭାତ, ଆମ୍ବ, ଶାଗ ଭଜା, ଏ ମିକ୍ସଚର, ପିଆଜ, ପାଗ। ମା, ଖାଇବି? ମା, ଆସୁନୁ, ବସୁନୁ ମୋ ପାଖରେ ଟିକେ। ଖାଉଛି ମା, ଖାଉଛି।
ଆମ୍ବ ଖା, ଖା। ଖା ଖା, କଣ କହୁଛୁ ନା, ଖା।
ଏ ବାୟା କେଡେ ବିକଳରେ ଖାଇ ଦଉଛୁ ବା।
ହଁ, ଖାଉ।
କେଡେ ବିକଳ ହେଇ ଖାଇ ଦଉଥିଲ। ବୋଉ ଇଏ 10 ଦିନ ହେଲା ଖାଇନଥିବ।
କିଏ ଦବ ଖାଇବାକୁ?
ଖାଇବାକୁ ପାଉନି, ଖାଇବାକୁ ପାଉନି ପରା।
ନେ ନେ ନା, ହାତ ଧୋ, ଖାଇବା ଯା। ତୋ ବାଟରେ ଦୁଃଖ ଯା ରେ ବାବା, ତୁ ଯା।
ମା, ଆସୁଛି।
ଆରେ ପଇସା କଣ ଦଉଛୁ ବାବା? ଏ ଏ ନାଇଁ ନାଇଁ, ତୁ କାଇଁ ପଇସା ଦଉଛୁ କିରେ? ପିଲାମାନେ, ଏ ଦେଖିଲ କେତେ ସେ ସ୍ୱାଭିମାନ ଯେ ଯୋଉଟା ଖାଇଲେ ବୋଲି ପଇସା ଥୋଇକି ଗଲା ଲୋ। ଦେଖୁଛ ତା ପାଇଆ ବୋଲି କଣ କହୁଛୁ?
ତମ ଘରେ କଣ ଅଛି? ପ୍ଲାଷ୍ଟିକ, ଲୁହା, ଟିଣ?
ପି ପି ଅଖାଵାୟା, ପି ପି ରେ।
ହସେଇବି ପିଲାକୁ। ମୁଁ ଯେତେବେଳେ ଅଛି ମାନେ ପିଲାକୁ ହସେଇକି ଯିବି ନା। ଏ ପିଲେ।
ଏ ଅଖାଵାୟା, ପି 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 ପି।
ମା ଆସିଲେ କଣ ରଖିଥିବୁ ଖାଇବାକୁ, ହେଲା, ଆସି।
ପି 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 ପି, ଅଖାଵାୟା ଗଲା ରେ, ଗଲା ରେ, ଗଲା ରେ ଅଖାଵାୟା।
ଆରେ ଅଖା ବାଇଟା ଆସିଲାଣି।
ଆଜ୍ଞା, ମାଲିକ।
ହଉ ହଉ, ଆଣ ଆଣେ ମାଲ ଥିବଟା। ଏ କାଶିଆ।
ମାଲିକେ, ଏଇଠି ରଖିବି।
ଗଲେ ସବୁ କାମ ମତେ ହିଁ କରିବାକୁ ପଡିବ। ଏ ଡାଲ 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 ଡାଲ।
ଆଜ୍ଞା ମାଲିକ, କେତେ ଆଣିଛି ଆଜ୍ଞା।
ଆଣିଛୁ? ଆରେ ଆଜି ମାଲ ଭଲ ଆଣିଛୁ ରେ।
ଆଜ୍ଞା।
ଆଚ୍ଛା ହଉ, ଗୋଟେ କାମ କର, ଏ 10 ଟଙ୍କା ନେଇଯା।
ଆଜି 10 ଟଙ୍କା?
ହଁ।
ଏତେ ଦିନ ପରେ 10 ଟଙ୍କାଟେ ଦେଖିଲି।
ମାଲ ଆଣି ମୁଁ ସବୁ ଟଙ୍କା ପଇସା ଦେବି, ହେଲା?
ଏତେ ଦିନ ପରେ ମାଲିକ 10 ଟଙ୍କାଟେ ଦେଖିଲି।
ଆଉ ଅଧିକା ଦେବି, ହେଲା?
ଆଜ୍ଞା ଆଜ୍ଞା ମାଲିକ।
ଗୋଟେ କାମ କରେ।
ଆଜ୍ଞା।
କାଠିଆ ଦୋକାନ ବରା ଚାହା ଖାଇଦେବୁ।
ଆଜ୍ଞା ଆଜ୍ଞା।
ହେଲା?
ଆଜ୍ଞା।
ପେଟ ପୁରା କରି ଖାଇବୁ।
ଆଜ୍ଞା।
ପଇସା ନଥିଲେ ଖଇନି ଗୋଟେ କିଣି ଦେଇଥିବୁ।
ଆଜ୍ଞା, ମତେ ବି ଭୋକ ହଉଥିଲା।
ହଉ, ଯା।
ମାଲିକ, ମାଲିକ।
ଯା, ଯା।
ମାଲିକ।
ଆରେ ଏଟା ସେ କାଳେ ସେ ଗଣ୍ଠିଲା
ନା ନା, ଏ ଗଣ୍ଠିଲେ ଆଜ୍ଞା, ମୁଁ ସେଗୁଡାକ ସିକ୍ରେଟ, ଆପଣ କହନ୍ତି ମୁଁ ଗୁପ୍ତ ଏଇଟା।
ହଉ ରଖ ରେ ତୋ ଗୁପ୍ତ ମାଲ।
ଆଜ୍ଞା। ମାଲିକ।
ଆଚ୍ଛା, ଏଇଟା ଓଜନ କରି ନା ଠିକ ଠିକ ଅଛି ମାଲ?
ଅଛି ଆଜ୍ଞା, ଆଜି ସବୁ ଆଜ୍ଞା ମାଲିକ।
ହଁ, ଠିକ ଅଛି, ହଉ। ହଉ, ଯା ଯା ଯା, ମୋର କେତେ କାମ ସେପଟେ ଅଛି।
ନାନୀ, ଏ ନାନୀ।
କଣ ହେଲା?
ଜାଣିଲଣି?
ହଁ।
ସେ ଯୋଉ ସନିଆ ଝିଅ ବା ତୋ ବାହାରକୁ ପଳେଇଛି।
ହଁ, ଯାଉ, ଆଉ କଣ କରିବା? ଆଜିକାଲି ଗୋଟେ ହେଲାଣି, ସରକାର ତ ସେମିତି କଲେଣି। ଆଉ ଆମ ଗାଁ ପାଖେ ବି ସେମିତି ହଉଛି ମ, ଗୋଟେ ହାଡ଼ିଘର ଝିଅ ବ୍ରାହ୍ମଣ ଘରକୁ ପଳେଇଲା। କଣ କରିବା?
ତାଙ୍କର ରାଜି ହେଲେ?
ଆଉ ତ ସରକାରଙ୍କର ଆଇନ ହେଇଗଲାଣି, ଆଉ ତ କହିଲେ କିଛି କହିପାରିବେନି। ସାଙ୍ଗେ ସାଙ୍ଗେ ଆସିବ ପୁଲିସ, ଆରେଷ୍ଟ କରିବ।
ଆରେଷ୍ଟ କରିବ।
ତାହେଲେ ଲାଭ କଣ ଅଛି?
ଗଲା ରାଜି ହେଇଗଲେ ଆଉ।
କିଛି ନାହିଁ। ଆଉ ଏମିତି କଲେ କଣ ହବ? ଆମେ ତ ଆଉ ସେ କଥା କିଛି ମୁଣ୍ଡ ପୁରେଇବାନି। ଆଉ କଣ କରିବା, ଦେଖି ଚାହିଁକି ଚଳିବା। ଆଉ ଆମ ତ ଘରେ ପୁଅମାନେ ବୋହୂମାନେ ସବୁ ଅଛନ୍ତି।
ସେଇଆ ତ କରୁଛନ୍ତି ଏବେ ଆଉ।
କାହା ଭାଗ୍ୟରେ କଣ ଅଛି ସେଟା କିଏ କହିପାରିବ ନା? ସେଠୁ ଉଠୁ ପରଠୁ ବୋଲି ପକାନା।
ଦରକାର ନାହିଁ, କିଛି ଆବଶ୍ୟକ ନାହିଁ।
ଆମ ଦୁଃଖ ତ ଆମର ହାଡି ବୋହିକି ନାହିଁ, ଆମେ କାହା ଚୁଗୁଲି କଣ ପକେଇବା?
ଦରକାର ପକେଇବା?
ଚାଲ ଚାଲ, ଗାଧେଇକିରି ଘରକୁ ଯିବା, ଚାଲ ଚାଲ, ଗଲେ ଭାତ ବସେଇବା।
ଚାଲ ଚାଲ, ଯିବା ଚାଲ।
ଅଖାଇ ଆଇଲା, ଅଖାଇଆ, ଅଖାଇ ଆଇଲା, ଅଖାଇଆ।
ଅଖାବାୟା ନାନୀ ଆସିଲାଣି।
ହଲ ହେ, ଚାଲୁନ ଆମେ ଟିକେ ପଚାରିବା ସେ ବାହା ହବ।
ଚାଲ ଚାଲ, ପଚାରିବା।
ଚାଲ ଚାଲ, ଗରିବ ପିଲା ତ।
ଚାଲ। ଚାଲ।
ଆଲୋ, ସିଏ ସିନା ଧନ ନାହିଁ ବୋଲି ବାୟା ହେଇ ବୁଲୁଛି, ଆଉ ତାକୁ ତ ପୁଣି ବାହା ଫାହା କରି ଆମେ ଚାଲୁନୁ ଦିନ ଯାକ ଆମ ବରମାନଙ୍କୁ କହିକିରି କରିଦବା।
ବାହାର କରିଦବା ଆଉ।
ମୋ ପୁଅକୁ କହିବି, ତୁ ତୋ ବରକୁ କହିବୁ, ତା ପାଇଁ ଗୋଟେ କନ୍ୟା ପାତ୍ର ଆଣିକି ବାହାଘର କରିଦବା।
କରିଦବା ଆଉ।
ବାହାଘର କରିଦେଲେ ତା ମୁଣ୍ଡଟା ବା କଣ ହେଇପାରେ।
ହେଇପାରେ।
ହେଲା।
ବଦଳିଯିବ।
ପଚାରିବା, ପଚାରିବା।
ପଚାରିବା।
ଚାଲୁ।
ଚାଲ ପଚାରିବା।
ଆଲୋ ସୁକୁଟି ବଡ ବୋଉ, ଏ ନୂଆ ବୋଉ।
ଆଲୋ ଦେଖିଲୁ, ଅଖାବାୟା ଆଇଲାଣି ଲୋ। ତୋ ପାଇଁ ଗୋଟେ ପ୍ରସ୍ତାବ ଲଗେଇ କେମିତି ବାହା ହବୁ କହୁନୁ, ବାହା ହବୁ?
ବାବୁ ବାବୁ।
ଏ ବାପା, ବାହା ହବୁ କି ତୁ?
ଆରେ କଣ ମୋ ପାଇଁ ଆଉ ବାହାଘର ଖୋଜିବ? ମୁଁ ତ ଅଖାବାୟା। ଆଉ ଯଦି କହୁଛ ଟିକେ ଗୋରା ଝିଅଟେ ହେଇଥିବ, ତା ଗାଲ ଦିଟା ଗୋରା ଗୋରା ଗାଲ ହେଇଥିବ, ଆଖି ତାର ନୀଳ ନୟନା, ଆଉ ହସୁଥିଲେ ଗୋଲାପ ଭଳିଆ ହସ, ଏମିତି ଯଦି ଝିଅଟେ ଦେଖନ୍ତ ମୁଁ ବାହା ହୁଅନ୍ତି।
କହୁଛି ଲୋ।
କଣ କହୁଛି?
କହୁଛି ବାହା ହବ ବୋଲି କହୁଛି।
ଆଉ ବୁଝିଦବା ଗୋଟେ ବାହାର।
ଅଖାବାୟାର କୋଉଠି ମନ ରହିଛି, ଆମେ କଣ କହୁଛୁ?
ଆଉ ତମେ ଯେମିତି କହୁଛ ତମକୁ ସେମିତି ଉତ୍ତର ଦେଲି। ଆଉ ଏ ଅଖାବାୟାକୁ କିଏ ବାହା ହବ ଯେ? ଯା ମ, ଏ ସୁକୁଟି ବଡ ବୋଉକୁ ନୂଆ ବୋଉ, ମତେ ଯେମିତି ଥଟ୍ଟା ଖେଳୁଛ ତମେ।
ନାଇଁ ନାଇଁ, ବୁଝିଦବା ତମେ, ରହ ରହ।
ଆରେ ବାୟା ରେ, ଏ ବାୟା ଗଲା ରେ।
ଆର ଗାଁ ଗୋବରୀ ଯୋଉ ଅଛି ତାକୁ ବାହାର କରିଦବା କି?
ହଲ ହଲ, ଯଦି ବାହାଘର କରିଦବା ଭଲ ହବ।
ହଉ ହଉ, ବୁଝିବା।
ବୁଝୁ ବୁଝୁ, ଶୀଘ୍ର ବୁଝୁ।
ବୁଝିବା।
ତାକୁ ହାତକୁ ଦି ହାତ କରିଦେଲେ ଏବେ ପିଲା ମୁଣ୍ଡ ଭଲ ହେଇପାରେ।
ହୁଁ।
ଅଖାବାୟା ଆଇଲେ ଧନ, ଖାଇଦେ ଖାଇଦେ, ଡାଲି ଖାଇଦେ। ମା, ଅଖାବାୟା ଆଇଲେଣି, ମୋ ପିଲାକୁ ନେଇଯିବ। ଡାଲି ଖାଇଦେ, ନାନୀ ଖାଇଦେ।
ଖାଇଦେ ଖାଇଦେ ଖାଇଦେ।
ଦେଖ ଦେଖ, ପୁଅ କେମିତି ଖାଉନି, ତାକୁ ଟିକେ ହସେଇ ଦେଲୁ, ଟିକେ ଖାଇବ ଟିକେ।
ଏ ମୁଁ ହସେଇବି ମାନେ ପୁଅ ଖାଇବନି।
P P P P P P ରେ, ଏ ଅଖାବାୟା, ପି ପି।
ଭାଇ ଆଇଲା, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି।
ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା। ଅଖାବାୟା, ଅଖାବାୟା, ଅଖାବାୟା ଆଇଲା।
ମା, ଗଣ୍ଡେ ଖାଇବାକୁ ଦିଅନ୍ତନି।
ଚୋରଟେ କିରେ ତୁ?
ମୁଁ କାଇଁ ଚୋର ହେବି ମା?
ତୁ ଚୋରଟା, ତୁ ଆସିଲାରେ ମୋର ସୁନା ମତି ହଜି ଯାଇଛି।
ମା, ଏଡ ବଡ କଥାରେ କହିଦେଲ। ମା, ମତେ ସମସ୍ତେ ବାୟା ଅଖାବାୟା କହନ୍ତି, ହେଲେ ମତେ ଚୋର କହିପାରିଲ?
ଆଣିବୁ 5 ଅଣ୍ଡେ, ମୁଁ ଯିବି।
ମା, ମତେ ମାରିବ ମା? ମା, ମା, ମତେ ଚୋର କହିଲା। ମୁଁ ଆଉ ଏ ଗାଁକୁ ଆସିବିନି, ମୁଁ ଏ ଗାଁକୁ ଆସିବିନି, ଆଉ ଆସିବିନି, ଆଉ ତୁମ ଏ ଗାଁକୁ ଆସିବିନି, ଆଉ ଏ ଗାଁକୁ ଆସିବିନି। ଏତେ କଥା ଶୁଣିଲା ପରେ ଆଉ ଆସିବିନି।
ଅଖାବାୟା କୋଉଦିନ ଆସୁନି, ଜମା ଭଲ ଲାଗୁନି। ଚାଲ ତାକୁ ଖୋଜିବା।
ହଁ, ଚାଲ ତାକୁ।
ଚାଲ ଚାଲ, ଖୋଜିବା ଖୋଜିବା, ଚାଲ।
ଅଖାବାୟା, ତମେ ଆମ ଗାଁକୁ କାହିଁକି ଆସୁନ? ତମେ ଆମେ ଥିଲ, ଆମକୁ ହସଉଥିଲ, ଆମେ ଖେଳୁଥିଲୁ।
ତମକୁ ନ ଦେଖିଲେ କିଏ ଭାତ ମୁଠେ ବି ଖାଉନଥିଲେ। ଅଖାବାୟା, ତମେ ଆମ ଗାଁକୁ କାହିଁ ଆସୁନ? ଅଖାବାୟା, କାହିଁକି ଆସୁନ?
କେମିତି ଯିବି ରେ ବାବା ତମ ଗାଁକୁ? ମୁଁ ଆଉ ଯିବିନି, ପଛେ ନ ଖାଇ ନ ପିଇକି ଭୋକ ଉପାସରେ ମରିଯିବି, ହେଲେ ମୋ ପାଇଁ ମୋ ସ୍ୱାଭିମାନ ବଡ। ତମ ଗାଁର ସେ ନୂଆ ବୋଉ ଯୋଉ ଦିନଠୁ ମତେ ଚୋର ବୋଲି କହିଛନ୍ତି, ସେ ଦିନଠୁ ମୋର ଆଉ ତମ ଗାଁକୁ ଯିବା ପାଇଁ ଇଚ୍ଛା ନାହିଁ, ଜମା ବି ଇଚ୍ଛା ନାହିଁ। ମତେ ଯାହା କହିବ ଚଳିଯିବ, ଅଖା କହିଲ, ବାୟା କହିଲ, ଅଖାବାୟା କହିଲ, ହେଲେ ମତେ ଚୋର କହିଲ। ଆଜି ଯାଏ ଦିନେ ମୁଁ ଯୋଉଠି ବି ଯାହା ଖାଇଛି କି କଣ ବି କରିଛି, ପଇସା ଦେଇକି ସେଠି ଆସେ, କିନ୍ତୁ ମତେ ଚୋର ବି ଶୁଣିବାକୁ ପଡ଼ିଲା। ଆଉ ଯିବିନି ତମ ଗାଁକୁ। ମୁଁ ପଛେ ନ ଖାଇ ନ ପିଇ ଏଇଠି ଭୋକ ଉପାସରେ ମରିଯିବି, ହେଲେ ତମ ଗାଁକୁ ଆଉ ଯିବିନି ନା।
ନାଇଁ ଅଖାବାୟା, ନାଇଁ, ତମେ ଆମ ଗାଁକୁ ଆସ ଅଖାବାୟା।
ନାଇଁ ପିଲେ, ନାଇଁ ନାଇଁ ପିଲେ, ମୁଁ ତମ କଥା ବୁଝୁଛି, ତମେ ମତେ ବହୁତ ଭଲ ପାଉଛ, ହେଲେ ମୁଁ ଯାଇପାରିବିନି, ଯାଇପାରିବିନି। ଯାଅ ତମେ ପିଲେ, ଭଲରେ ରୁହ, ଖୁସିରେ ରୁହ ପିଲେ, ପାଠ ପଢୁଥିବ ମନ ଦେଇକି, ନହେଲେ ମୋ ଭଳିଆ ଅବସ୍ଥା ଭୋଗିବ। ପାଠ ପଢୁଥିବ ହେଲା, ପାଠ ପଢୁଥିବ, ପାଠ ପଢୁଥିବ।
ତମେ ତ ଆମ ଗାଁକୁ ଆସିଲନି,
ଆସିଲନି, ସେଥିପାଇଁ ଆମେ ଆସୁଛୁ ଅଖାବାୟା, ଆମେ ଆସୁଛୁ।
ଆରେ, ମୋ ଅଖାବାୟା ତ ଆରେ ଇଏ ଅଖାବାୟା 3 ଦିନ ହେଲା ଆସିନି, ମୁଁ ତାକୁ କେତେ ଖୋଜୁଛି। ଆରେ ଏଇଠି ପଡ଼ିଛି। ଆରେ ଆରେ, ଅଖାବାୟା, ଏଇ ଏଇଠି ଆଉ ନାହିଁ। ଏ ଭଗବାନ, କ'ଣ କରିବି? ଯୋଉ ଗଣ୍ଠିଲି ତାକୁ ଜୀବନ ଯାକ ଏତେ ଲୋଭରେ ସହିତି ରଖିଥିଲା, ସେ ଗଣ୍ଠିରେ ସବୁ ମୁଣ୍ଡରେ ଦେଇକି ଶେଷ ସମୟ ମୁଣ୍ଡରେ ଦେଇକି ଗଲା। ହଉ ହଉ, ମୋ ହାତରେ କ'ଣ ଅଛି? ମୁଁ ଯାଇ ତାଙ୍କ ଗାଁ ମୁଖିଆ, ଗାଁ ଲୋକଙ୍କୁ କହିବି। ସେ ସାଆନ୍ତକୁ କହିଲେ ସାଆନ୍ତ ଯାହା ବନ୍ଦୋବସ୍ତ କରିବେ, ଆଉ ମୁଁ ବା କ'ଣ କରିପାରିବି? ଯା। ଶୁକୁଟି ବଡୁ, ଶୁଣ ଶୁଣ ଶୁଣ, ଅନିଲ।
କଣ ହେଲା କିରେ ପୁଅ?
ଯୋଉ ପିଲାଟି ମୋ ପାଇଁ କାମ କରୁଥିଲା କବାଡ଼ି ଦୋକାନରେ, ଯାହାକୁ ତମ ଗାଁରେ ଅଖାବା ଅଖାବା କହୁ, ସିଏ ଆଉ ନାହିଁ।
ହେ ବୋଉ, ମୁଁ କଣ କରିବି?
ସେଇ ଖବର ଦବା ପାଇଁ ମୁଁ ଦୌଡ଼ିକି ପଳେଇ ଆସିଛି।
ନାନୀ, ଆମେ ସିନା ତାକୁ ଚୋର ବୋଲି ଭାବିଥିଲେ, ଚୋର ବୋଲି, କିନ୍ତୁ ସେ ଯୋଉ ଚୋର ମୁଦିଟା ନେଇଥିଲା, ସିଏ ନେଇନଥିଲା।
ଆଉ?
ସେ ଯୋଉ ଇଏ ତଳେ ପଡିଥିଲା, ଯୋଉ ସୋଫା ତଳେ ପଡିଥିଲା।
ତୋ ସୋଫା ତଳେ ପଡିଥିଲା କିଲୋ? ହେ ଭଗବାନ, କାହିଁ କହିଲୁ ଲୋ ଗୋଟେ ପିଲା ନାଁରେ
ଅଖାବାଟା କେତେ ଭଲ ଥିଲା କହିଲ, ଚାଲିଗଲା ଏ।
କଣ କରିବା? ଚାଲେ ଚାଲେ, ଆମେ ଘରକୁ ଯିବା, ଦେଖିବା କଣ ହେଲା। ଗାଁରେ ପିଲାମାନେ ତା ସାଙ୍ଗେ ଲାଗୁଥିଲେ, ଖେଳଉଥିଲେ, ହସଉଥିଲେ। ଅଖା ଭାଇ ଆଇଲା ବୋଲି ପିଲା ଦୌଡ଼ିକି ଦୌଡ଼ିକି ଆସି ଖେଳ ଦେଖିବେ, ମୁଁ ଖାଇଦେବି।
ଦୌଡ଼ି ଆସିବେ, ଦୌଡ଼ି
ଆରେ ଅଖା ଭାଇ ଆସିଲା, ଖାଇଦିଅରେ ପିଲେ, ନହେଲେ ତମକୁ ଅଖାରେ ପୁରେଇ ନେଇଯିବ।
ଡରରେ, ଭୟରେ।
ସେ ଡରେଇ ଭୟରେ ପିଲାମାନେ ଖାଇଯାଉଥିଲା।
ଖାଇଦେବେ ପିଲାମାନେ।
କେଡ଼େ ସୁନ୍ଦର ପୁଅ ଲୋ, କଣ ହେଇଗଲା?
ହଉ, ମୁଁ ଯାଉଛି, ତମ ଗାଁ ମୁଖିଆକୁ ସାଆନ୍ତକୁ କହିଦେବି, ସେ ତା କଣ ବନ୍ଦୋବସ୍ତ କରିବା କଥା କରିବେ, କଣ କରିବା।
ହଁ, ପୁଅ,
ହଉ, ମୁଁ ଯାଉଛି, ଯାଉଛି। ପାଖେ ଯା, ମୁଁ ଯାଏ ତାଙ୍କ ଗାଁ ସାଆନ୍ତକୁ କହିବି। ଏ ସାଆନ୍ତେ, ଶୁଣ ରେ, ମାନେ ମୁଁ ଆପଣଙ୍କୁ ଏଇ ଖବର ଦେବା ପାଇଁ ଦୌଡ଼ି ଦୌଡ଼ି ଆସିଛି। ଆପଣ ଆମ ଗାଁ, ଆପଣଙ୍କ ଗାଁରେ ସେ ଯୋଉ ଅଖାବାୟା।
ଅଖା ହଁ।
ମୋ ପାଖରେ କବାଡ଼ିଆ କାମ କରୁଥିଲା।
ହଁ, ବୁଝିଲି ବୁଝିଲି।
ହଁ, ସିଏ ଆଉ ନାହିଁ।
ନାହିଁ ମାନେ ମରିଗଲା?
ହଁ, ତା କାମ କେମିତି କଣ କରିବେ ଆପଣ ଟିକେ ବୁଝାବୁଝି କରନ୍ତୁ, ହେଲା।
ମରିଗଲା ତ ମରିଗଲା, ବାଇଟା ତ ମରିଗଲା, ଏତେ କଥା ଚିନ୍ତା କଣ? ମୁଁ କିରୋସିନ 2-3 ଲିଟର ଦେଇଦଉଛି, ଆଉ ତାକୁ କିରୋସିନ ନେଇଯିବ, ଆଉ ତାକୁ ଭଲ ମାରେ ତାକୁ ଅଳିଆ କୁଟା କାଟି କରିଦେଇକିରି ତାକୁ ପୋଡ଼ିଦବ, ପୁରା ଯେମିତି ପୋଡ଼ିଯିବ। ଆଉ ପୋଡ଼ି ସାରିଲା ପରେ ଆଉ ସେଠି ଫିନାଇଲ ଟିକେ ଛିଞ୍ଚି ଦବ, କାଳେ ବାସ୍ନା ଫାସ୍ନା ହବ, ଗନ୍ଧେଇବ, ପୋଚା ହେଇଯିବନି ତ ସିଏ?
ନାଇଁ ଆଜ୍ଞା, ଆଜି ଘଟଣା ଯେ
ହଁ, 2-3 ଦିନ ହେଲାଣି ପୁରା କହୁଥିଲ।
ହଁ, ନାଇଁ, ସେମିତି କିଛି ହେଇନି। ଆପଣ ଟିକେ ଯାଇକି ଦେଖାନ୍ତୁ ଯେ କେହି ନାହାନ୍ତି, ଆମର ମୋ ପାଖେ ପିଲାଟା ଥିଲା, ଦେଖ ଟିକେ। ଆପଣ ମୁଖ୍ୟ ଲୋକ ବୋଲି ଆପଣଙ୍କୁ କହିଲି।
ହଉ, ଠିକ ଅଛି, ସେ କିରୋସିନ ନେଇଯା ସେ ଦୋକାନରୁ, ମୁଁ କହିଦଉଛି।
ହଉ ସାନ୍ତେ, ମୁଁ ଆସୁଛି। ସେ କାମ କେମିତି କରିବା ଲାଗିଲା ଲାଗିଲା, ଯାଉଛି, କିରୋସିନ ନେଇକି ଯାଉଛି।
ହଉ, ଠିକ ଅଛି।
ହେଲା।
ଆସ, ଦରକାର ହେଲେ ଡାକିବ, ମୁଁ ଉପସ୍ଥିତ।
ହଉ। ହଉ।
ଠିକ ଅଛି।
ଅଖା ତମେ ଆମକୁ ହସଉଥିଲ,
ତୁମେ ଏବେ ମରିଗଲ। ବାପା, ବାପା, ଅଖାବାୟାର ଗଣ୍ଠିଲି ରଖ।
ହଉ ଦେଖିବା, ମୁଁ ତା ଗାଁ ମୁଖିଆଙ୍କୁ ଦେଇଦେବି, ସେ କଣ କରିବେ। ଅଖାବାୟା ତ ପିଲା ପିଲି କେହି ନାହାନ୍ତି। ହଉ, ତୁ ଯା, ଟିକେ କଣ କାମ କରିଦେ।
ଆହେ ଦଶ ଦିଗ ପାଳେ, ଆହେ ଦଶ ଦିଗ ପାଳେ, ଏ ଶବରେ ଯଦି ପ୍ରାଣ ଥାଏ, ଆମର କିଛି ଦୋଷ ନାହିଁ।
ପ୍ରାଣ ଥାଏ,
ହେ ଦଶ ଦିଗ ପାଳେ, ଏ ଶବରେ, ଏ ପିଣ୍ଡରେ ଯଦି ପ୍ରାଣ ଥାଏ, ଆମର କିଛି ଦୋଷ ନାହିଁ।
ଏ ଶବରେ, ଅଖାବାୟା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏ ମୁଖିଆ ମହାଶୟ, ମୁଖିଆ ମହାଶୟ, ଏ ଯୋଉ ଅଖାବାୟା ଜୀବନ ଯାକ ଏଇ ଗଣ୍ଠି ଗଣ୍ଠିଲି ସାଇତି ରଖିଥିଲା। ତାର ମୁଖିଆ, ତାର ତ କେହି ନାହାନ୍ତି। ଏ ଗଣ୍ଠିଲି ଖଣ୍ଡକ ଅଖାବାୟା ଜୀବନ ଯାକ ସାଇତି ରଖୁଥିଲା। ମୁଁ ଯେତେ ମାଗିଲେ ମତେ ରହୁନଥିଲା, ହାତକୁ ଦଉନଥିଲା। ଦେଖିଲା ହାତ ଶେଷ ସଂଯୋଗ ତାର କଣ ଥାଇପାରେ, କାହିଁକି ସେଠି ରଖିଥିଲା?
କଣ ଅଛି?
ତ ବୁଢୁବୁଢା ବାୟା ହେଇକି କିନାକୁ ଦେଖିଲ।
କଣ ଗୋଟେ କାଗଜରେ ଲେଖିକି ଯାଇଛି।
ଦେଖି, ପଢିଲ ପଢିଲ, କଣ ଲେଖିଛି ସେ ବାୟା?
ମୁଁ ତ ଖାଇବା ପିଇବା ଛାଡ଼ି ସାରିଲିଣି, ଆଉ ବଞ୍ଚିବି କି ନାହିଁ ଠିକ୍ ନାହିଁ। ମଲା ପୂର୍ବରୁ କିଛି ଲେଖୁଛି। ପାଠ ସିନା ପଢ଼ିନି, ପାଠ ପଢ଼ିବାର ଆଗ୍ରହ ପାଇଁ କିଛିଟା ଲେଖିପାରୁଛି। ମୁଁ ସିନା ଅଖାବାୟା ହେଇଗଲି, ହେଲେ ଆଉ ଏ ଦୁନିଆରେ କେହି ଅଖାବାୟା ନ ହୁଅନ୍ତୁ, ପିଲାବେଳୁ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ। ତ ମୁଁ ଯେତିକି ବି ସଞ୍ଚୟ କରିଛି ଆଜି ଯାଏଁ, ଗୋଟେ ସ୍କୁଲଟେ ତିଆରି କରିବେ, ଗୋଟେ ସ୍କୁଲଟେ ତିଆରି କରିବେ ସେଇ ଟଙ୍କାରେ। ଆଉ କେହି ଅଖାବାୟା ନ ଶୁଣନ୍ତୁ।
କଣ ଲେଖିଛି, କଣ ଲେଖିଛି ସେ?
ଚଣ୍ଡାଳ, କେତେ ଭଲ ପିଲା ଥିଲା ସେ। ମୋର ଯାହା ପଇସା ରଖୁଥିଲା ତା ଦିନ ପାଇଁ ଅଭିଯୋଗ କରିନି।
ଦିନ ପାଇଁ ମୁଁ ଯାହାର କେବେ କହିନି ଯେ ମାଲିକ ମୋତେ ଆଜି ଦିଅ। ସେଇଭଳିଆ ପିଲା କଣ ମୋତେ ମିଳିବେ? ମୋ ପାଖରେ ଏତେ ପିଲା କାମ କରୁଛନ୍ତି, ସେଇଭଳିଆ ପିଲା ମୁଁ ଆଉ ପାଇବିନି।
ଆରେ ବାପା, ସିଏ ଲେଖିକିରି ଯାଇଛି ସ୍କୁଲ କରିବ। ମୁଁ କଣ କରିବି? ମୁଁ ଯୋଉଟା ଭାତ ତାକୁ ଖାଇବାକୁ ଯାଇଥିଲି, ସମସ୍ତେ ତାକୁ ଅଖାବାୟା ବୋଲି କହୁଥିଲେ। କୁଆଡେ ଗଲା ସେ ଧନ? କୁଆଡେ ଗଲା? ଏତେ ଭଲ କାମ କରୁଥିଲା। ଭଗବାନ ତା ପାଇଁ ନିଷ୍ଠୁର ହେଇଗଲେ।
ଚୋର ଚୋର ସମସ୍ତେ କହୁଥିଲେ, ଏତେ ଭଲ ପିଲାଟେ ସେ କୁଆଡେ ଗଲା?
ସେ ମୋ ଗାଁ ମୁଖିଆ ହବା ଠିକ। କେତେ ସରଳ ହୃଦୟ ତାର, କେତେ ମହତ ଉଦ୍ଦେଶ୍ୟ ତାର। ଗୋଟେ ସ୍କୁଲ କରିବା ପାଇଁ ସେ ଟଙ୍କା ତା ଗଣ୍ଠିରେ ଥୋଇ ଦେଇଛି। ଦେଖ ତ କଣ ରଖିଛି, କହୁଛୁ 5 ଲକ୍ଷ ଟଙ୍କା ରଖିଦେଇ ଯାଇଛି।
ହେଇଯିବା।
ହଁ, ସତ ତ, ଲକ୍ଷ ଟଙ୍କା। ହେ ପ୍ରଭୁ, କେତେ ମହତ ଉଦ୍ଦେଶ୍ୟ ତାର।
ହଁ ମୁଖିଆ ବାବୁ, ତା ନାଁରେ ସ୍କୁଲ ଖୋଲିଦିଅ। ଗରିବ ଗୁରୁବା ପାଠ ପିଲା ପାଠ ପଢିକି
ତାହେଲେ ଏ ଟଙ୍କାରେ ତା ପାଇଁ ତାରି ନାଁରେ ଗୋଟେ ସ୍କୁଲ ଆମେ ଆମ ଗାଁରେ ଗୋଟେ ସ୍କୁଲ ଖୋଲିଦେବା।
ହଁ। ସେଇଆ କର। ସେଇଆ କର, ତା ନାଁରେ ଗୋଟେ ସ୍କୁଲ ଖୋଲିଦିଅ।
ଗୋଟେ ବିଦ୍ୟାଳୟ ଖୋଲିବା।
ସେ କେମିତି ସମସ୍ତେ ଗରିବ ପିଲା ପାଠ ପଢି ମଣିଷ ହୁଅନ୍ତୁ, ତା ନାଁ କେମିତି ରଖିଦିଅ ମୁଖିଆ ବାବୁ।
ପିଲାମାନେ ସେଇ ସ୍କୁଲରେ ଗରିବ ପିଲାମାନେ ଗରିବ ପିଲାମାନେ ପଢି ମଣିଷ ହେବେ।
ଆପଣ ନାଁ ରଖିଦିଅ।
ସିଏ ତ ପଢି ପାରିଲାନି ବୋଲି କହୁଥିଲା। ତେଣୁ ଗରିବ ପିଲାମାନେ କେମିତି ମଣିଷ ହେବେ ପଢିକିରି, ସେଇ ପଇସାରେ ଆମେ ଗୋଟେ କରିବା ସ୍କୁଲ ଆଉ।
ରଖିଦିଅ, ରଖିଦିଅ।
ହଁ।
ନିଅନ୍ତୁ, ରଖନ୍ତୁ, ଆମେ ତା ସ୍କୁଲ କରିବା। ହେ ପ୍ରଭୁ, ତାର ଅମର ଆତ୍ମା ସଦ୍ଗତି ହଉ ଏବଂ ଆମ ଗାଁ ଗ୍ରାମରେ ବିଦ୍ୟାଳୟଟିଏ ପ୍ରତିଷ୍ଠା ଆମେ କରିବାକୁ ଯାଉଛୁ। ସମସ୍ତେ ପିଲାମାନେ ପାଠ ପଢିବେ ଆ ଦେହରେ।
Subscribe, please.